24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। ଗତକାଲି ମ୍ୟାଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରବିବାର ଦିନ ତମାମ ବର୍ଷା ରହିବ। କେନ୍ଦୁଝର ଏବଂ ମୟୂରଭଞ୍ଜ ସହିତ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 28 ଯାଏଁ ବର୍ଷା ଲାଗି ରହିବ। ଏହାପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆକଳନ ହେଉଛି। ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ ଲଘୁଚାପ ବର୍ଷା। ଯାଜପୁରରେ ନଦୀ ଜଳସ୍ତର କମିଲେ ମଧ୍ୟ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶାରେ ସୁଧାର ଆସିନି। ଦଶରଥପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ଶତାଧିକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଅଭିଯୋଗ ହେଉଛି, ପ୍ରଶାସନ ତରଫରୁ ମିଳୁଥିବା ସହାୟତା ଯଥେଷ୍ଟ ହେଉନି। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମଧ୍ୟ ରିଲିଫ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏବେ ବି ତଳିଆ ଅଞ୍ଚଳର 12ରୁ 14 ଗାଁ ପାଣି ଘେରରେ। ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଛି। ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଚିନି, ଖାଇବା ତେଲ, ଡାଲି, ପିଆଜ ଦର ଆକାଶ ଛୁଆଁ ହୋଇଛି। ବ୍ୟବସାୟୀମାନେ କିଭଳି ଲୋକଙ୍କୁ ହଇରାଣ ନ କରନ୍ତି, ସେଥିପାଇଁ ନିୟମିତ ଚଢ଼ଉ କରାଯାଇଛି। ଅଫିସରଙ୍କୁ କଳାବଜାରୀ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଳ୍ପ ଦିନ ମଧ୍ୟରେ ଚିନି ଦର ବୃଦ୍ଧି ସମସ୍ୟାର ସମାଧାନ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସତର୍କ ରୁହନ୍ତୁ, ବନ୍ୟା ପାଣି କମୁଛି ହେଲେ ବଢୁଛି କୁମ୍ଭୀର ବିପଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲେ ମଧ୍ୟ ଅନେକ ଅଞ୍ଚଳରୁ ଏବେ ବି ହଟିନି ବନ୍ୟା ପାଣି। ଜିଲ୍ଲାର 5ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ନଦୀର ଜଳସ୍ତର କମିବା ପରେ ଲୋକଙ୍କୁ ଚିନ୍ତା ଏବେ ଆହୁରି କୁମ୍ଭୀର ଆତଙ୍କ ପାଇଁ। ବିଶେଷ କରି ବନ୍ୟା ପାଣି କମିବା ସମୟରେ କୁମ୍ଭୀର ଗାଁ ଏବଂ ଜନବସତି ନିକଟକୁ ଆସିବାର ଆଶଙ୍କା ଅଧିକ ରହିଛି। ତେଣୁ ପାଣି କମୁଛି ବୋଲି ଆଶ୍ୱସ୍ତ ହୋଇ ନଦୀ, ନାଳ କିମ୍ବା ବନ୍ୟା ପାଣି ଭିତରକୁ ଯାଆନ୍ତୁ ନାହିଁ। ବନ୍ୟା ପାଣିରେ କୁମ୍ଭୀରର ଗତିବିଧି ବଢ଼ିଥିବାରୁ ବନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି। ମାଇକ୍ ଯୋଗେ ଗାଁ ଗାଁ ବୁଲି ସଚେତନ କରାଯାଉଥିବା ବେଳେ ଯେଉଁ ଅଞ୍ଚଳକୁ ଯିବା ସମ୍ଭବ ହେଉନାହିଁ, ସେଠାରେ ବୋଟ୍ ଯୋଗେ ପହଞ୍ଚି ଲୋକଙ୍କୁ ସତର୍କ କରୁଛି ବନ ବିଭାଗର ଟିମ୍। ତେଣୁ ବନ୍ୟା ପାଣି କମୁଥିଲେ ବି ବିପଦ ସମ୍ପୂର୍ଣ୍ଣ ଟଳିନି। ପାଣି ଭିତରକୁ ଯିବା ପୂର୍ବରୁ ସାବଧାନ ରହିବା ପାଇଁ କୁହାଯାଇଛି। ଆଖପାଖରେ କୁମ୍ଭୀର ଅଛି କି ନାହିଁ ସେ ନେଇ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। 52 ନେତାଙ୍କୁ ଦିଆଯିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ବଡ଼ ନିଷ୍ପତ୍ତି। ନେତାଙ୍କର ସୁରକ୍ଷାକୁ ନେଇ ସରକାରଙ୍କର ଜ୍ୟାକେଟ୍ ଯୋଜନା। ନେତାଙ୍କୁ ଦିଆଯିବା ପାଇଁ କିଣାଯାଇଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଆଉ ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଦିଆଯିବ ଏହି ଜ୍ୟାକେଟ୍। ପ୍ରତି ଜ୍ୟାକେଟ୍ର ମୂଲ୍ୟ 10 ଲକ୍ଷ ଟଙ୍କା। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ମିଳିବ ଜ୍ୟାକେଟ୍। ସେଭଳି 8 ଜଣ ମନ୍ତ୍ରୀଙ୍କୁ ମିଳିବ ଜ୍ୟାକେଟ୍। ଯେଉଁମାନେ ଜେଡ୍, ଜେଡ୍ ପ୍ଲସ୍, ୱାଇ ଶ୍ରେଣୀର ସୁରକ୍ଷା ପାଇଛନ୍ତି, ସେମାନଙ୍କୁ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିବ। ଆତଙ୍କୀ ହାଫିଜ ସଇଦକୁ ସମନ ପଠାଇବ ଏନ୍ଆଇଏ। ଇଣ୍ଟରପୋଲ ଜରିଆରେ ଲାହୋର ଯିବ ଏନ୍ଆଇଏ ସମନ। ସମନ ପଠାଇବା ପାଇଁ ବୈଦେଶିକ ମନ୍ତ୍ରାଳୟର ସହାୟତା ମଗାହେଲା। ସଇଦ ସମେତ 6 ଫେରାର ଅଭିଯୁକ୍ତଙ୍କର ବିରୋଧରେ ସମନ ହେବ ଏବଂ ଅଭିଯୁକ୍ତଙ୍କ ଅନୁପସ୍ଥିତିରେ ବିଧିବଦ୍ଧ ମାମଲାର ଶୁଣାଣି ଆରମ୍ଭ ହେବ। ପୂର୍ବରୁ ଅଭିଯୁକ୍ତ ହାଜର ନ ହେବା ପର୍ଯ୍ୟନ୍ତ ବିଚାର ପ୍ରକ୍ରିୟା ସ୍ଥଗିତ ରହୁଥିଲା। ବିଏନ୍ଏସ୍ଏସ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ଏବେ ମାମଲା ଆଗକୁ ବଢ଼ିପାରିବ। ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇଲେ ସାଇବର ଠକ। ମ୍ୟୁଲ୍ ଆକାଉଣ୍ଟ ଖୋଲି ଠକି ନେଲେ 15 ଲକ୍ଷ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କର ଆକାଉଣ୍ଟ ସଫା। ଦିନ ମଜୁରିଆଙ୍କ ନାଁରେ ଆକାଉଣ୍ଟ ଖୋଲି ଠକି। ଗିରଫ ଅଭିଯୁକ୍ତ ମୟୂରଭଞ୍ଜର ରାଜେନ୍ଦ୍ର ସିଂ। ରାଜେନ୍ଦ୍ରଙ୍କୁ ପଚରାଉଚରା ପରେ ଜଣାପଡ଼ିଲା ପୁରା ଘଟଣା। ରାଜେନ୍ଦ୍ରଙ୍କୁ ହାଣ୍ଡିଆ ଲୋଭ ଦେଖାଇ ବ୍ୟାଙ୍କ ଡକ୍ୟୁମେଣ୍ଟ ନେଇଥିଲେ ସାଇବର ଠକ। ରାଜେନ୍ଦ୍ରଙ୍କ ନାଁରେ ଆକାଉଣ୍ଟ ଖୋଲି ବ୍ୟାଙ୍କ କର୍ମଚାରୀଙ୍କୁ ଟ୍ରାପ୍ କରିଥିଲେ ସାଇବର ଠକ। ଗିରଫ ରାଜେନ୍ଦ୍ରଙ୍କୁ ମୋହରା କରି ହୋଇଛି 15 ଲକ୍ଷ ଲୁଟ୍। ରାଜେନ୍ଦ୍ର ଦିନ ମଜୁରିଆ ଏବଂ ଚାଷ କାମ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଫେସବୁକ୍ ବିଜ୍ଞାପନ ମାଧ୍ୟମରେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଅଫର ଦେଖାଯାଇଥିଲା। ଲିଙ୍କରେ କ୍ଲିକ୍ କରିବା ପରେ ନିଜସ୍ୱ ତଥ୍ୟ ଏବଂ ବ୍ୟାଙ୍କ ସମ୍ପର୍କିତ ସୂଚନା ଦେଇଥିଲେ। ହ୍ୱାଟ୍ସଆପ୍ରେ ପଠାଯାଇଥିବା ଏକ ଆପ୍ ଲିଙ୍କ ମଧ୍ୟ ଖୋଲିଥିଲେ। ଏହାର 2 ଦିନ ପରେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଡେବିଟ୍ ହୋଇଥିଲା। ତଦନ୍ତରେ 9 ଲକ୍ଷ ଟଙ୍କା ମଧ୍ୟରୁ 5 ଲକ୍ଷ ଟଙ୍କା ପ୍ରଥମ ଲେୟର ବେନିଫିସିଆରୀ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିଲା। ବାଲେଶ୍ୱର ଅଞ୍ଚଳର ଜଣେ ଏଜେଣ୍ଟ ମାଧ୍ୟମରେ ମ୍ୟୁଲ୍ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ନିଜ ନାମରେ ପ୍ରାୟ 5ଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଜେଣ୍ଟକୁ ଦେଇଥିବା ତଦନ୍ତରେ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଖୋଲିବ ଚାଉଳ ଏଟିଏମ୍। ଢେଙ୍କାନାଳ ଓ କେଉଁଝରରେ ଖୋଲିବ ଚାଉଳ ଏଟିଏମ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଗଷ୍ଟ 31 ତାରିଖରେ ଖୋଲିବ ଚାଉଳ ଏଟିଏମ୍। ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏଟିଏମ୍ରେ ଶୁଭାରମ୍ଭ ହେବ। ପୂର୍ବରୁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଖୋଲିଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ହିତାଧିକାରୀମାନେ ନିଜ ରାସନ କାର୍ଡର ନମ୍ବର ଡାଏଲ କରିବା ସହିତ ଫିଙ୍ଗରପ୍ରିଣ୍ଟ ଦେଇ କୋଟାରୁ ଆବଶ୍ୟକତା ମୁତାବକ ଚାଉଳ କିମ୍ବା ଗହମ ଆଣିପାରିବେ। 24 ଘଣ୍ଟିଆ ସୁବିଧା ଏଟିଏମ୍ରେ ଉପଲବ୍ଧ ରହିବ। ଚାଉଳ ଏଟିଏମ୍ ହେବା ଦ୍ୱାରା ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ଡିଲର ପାଖକୁ ଯାଇପାରୁନାହାନ୍ତି, ସେମାନେ ଏଟିଏମ୍ରୁ 24 ଘଣ୍ଟିଆ ସେବା ପାଇପାରିବେ। ମୂର୍ତ୍ତି ତସ୍କରୀର ପର୍ଦ୍ଦାଫାଶ ଭୟରେ ନିର୍ମମ ହତ୍ୟାକାଣ୍ଡ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ରାମଚଣ୍ଡୀ ଥାନା ଆଳିଶଙ୍କା ଗ୍ରାମରେ। ଏକ ମନ୍ଦିରରୁ ଲୁଟ୍ କରି ଲକ୍ଷ୍ମୀନାରାୟଣଙ୍କ ସୁନା ନିର୍ମିତ ମୂର୍ତ୍ତିକୁ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ସେହି ଗ୍ରାମର ଆଲୋକ ଭୋଇ ଲୁଚି ଭିଡିଓ କରୁଥିଲା ବେଳେ ଡିଲ୍ରେ ସମ୍ପୃକ୍ତ ଥିବା ବଣିଆ ଦେଖି ସମସ୍ତଙ୍କୁ ଜଣାଇଥିଲେ। ଏନେଇ ଆଲୋକ ଭୋଇଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଆଲୋକଙ୍କ ମା। ଆକ୍ରମଣରେ ଆଲୋକଙ୍କ ସାଙ୍ଗ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କୁ ହତ୍ୟା ପରେ ଏବେ ପରିବାର ଲୋକଙ୍କୁ ମାରିଦେବା ପାଇଁ ଖୋଜୁଛନ୍ତି ଦୁର୍ବୃତ୍ତ। ସର୍କିଟ ହାଉସ୍ ବନ୍ଧୁକ ଜବତ ମାମଲାରେ ଗିରଫ ହେବେ କି ନିଲମ୍ବିତ ଯୁବ ନେତା ପ୍ରକାଶ ପାସୱାନ? ରାଉରକେଲା ସହରରେ ବର୍ତ୍ତମାନ ରାଜନୀତି ସରଗରମ ଥିବାବେଳେ ବନ୍ଧୁକ ଜବତ ମାମଲାରେ ଗିରଫ ଅଭିଯୁକ୍ତ ସହିତ ଯୁବ ନେତାଙ୍କର ଏକ ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଯୁବ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନଙ୍କୁ ବିଜେପି ଦଳରୁ ବହିଷ୍କାର କରାଯିବା ପରେ ତାଙ୍କୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଏହି ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ ମାମଲାରେ ଫେରାର ଥିବା ଯୁବ ନେତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ବେଳେ କାହିଁକି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରେ ମିଛ ଲୁଟ୍ ନାଟକର ପର୍ଦ୍ଦାଫାଶ। କମ୍ପାନୀ ଟଙ୍କା ହଡପ ପାଇଁ ନିଜ ସହଯୋଗୀଙ୍କ ସହିତ ମିଶି ରଚିଥିଲେ ଷଡ଼ଯନ୍ତ୍ର। ବଡ଼ମାଲ ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା ନେଇ ଦେଇଥିଲେ ମିଛ ଅଭିଯୋଗ। ଅଭିଯୁକ୍ତ ଗିରଫ, 4,89,700 ଟଙ୍କା ଜବତ। 5ଟି ମୋବାଇଲ ଫୋନ୍ ସହିତ 2ଟି ବାଇକ୍ ଜବତ କଲା ପୋଲିସ। ରାଜ୍ୟ ରାଜପଥ 10 ଟୟୋଟା ସୋରୁମ୍ ନିକଟରେ ହୋଇଥିଲା ମିଛ ଲୁଟ୍ର ନାଟକ। ଅନୁଗୁଳ ଜିଲ୍ଲାର କଣିହାଁ ସ୍ଥିତ ଏନ୍ଟିପିସି ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 5 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଅତି ଗୁରୁତର ରହିଛନ୍ତି। ଏହା ସହିତ ସମସ୍ତ ଆହତ ଶ୍ରମିକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। 2 ଜଣ ଗୁରୁତର ଥିବା ଶ୍ରମିକଙ୍କର ନାମ ଖଗେଶ୍ୱର ସାହୁ ଏବଂ ସୁଖଦେବ ଭୁଟିଆ ବୋଲି ଜଣାପଡ଼ିଛି। ତୁରନ୍ତ ସେ ଦୁହିଁଙ୍କ ଭୁବନେଶ୍ୱର ସାମ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ସୁଶାନ୍ତ ସାହୁ, କିଶୋର ପ୍ରଧାନ ଏବଂ ବଳରାମ ପ୍ରଧାନ ଆହତ ଅବସ୍ଥାରେ ଏନ୍ଟିପିସି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଅବସ୍ଥା ସାମାନ୍ୟ ଭଲ ଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ କାରଖାନାର ୟୁନିଟ୍ 1 କୋଇଲା ବଙ୍କର ଭିତରେ ଏହି 5 ଜଣ ଶ୍ରମିକ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ଏହି 5 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ କାରଖାନା କର୍ତ୍ତୃପକ୍ଷ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଦୁର୍ଘଟଣାରେ 5 ଜଣ ଶ୍ରମିକ ଆହତ ହୋଇଥିବା ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ପଠାଇଥିବା କୁହାଯାଇଛି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ହେଲା ତାହାର ତଦନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ଅବଦୁଲ୍ଲା ଏମ୍ ଅକ୍ତାର କହିଛନ୍ତି, ଘଟଣା ସମ୍ପର୍କରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଏନ୍ଟିପିସି ସିଏମ୍ଡିଙ୍କ ସହିତ ଯୋଗାଯୋଗ କରାଯାଇଛି। ସମସ୍ତ 5 ଜଣ ଆହତ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶାସନ ନଜର ରଖିଛି। ସେମାନଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ ଏବଂ ଏହାଛଡ଼ା ବିସ୍ଫୋରଣର କାରଣ କିଛି ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲାପାଳ। ସୁନ୍ଦରଗଡ଼ରେ ପୁଣି ରନ୍ଧନ ଗ୍ୟାସ୍ ସଙ୍କଟ। ଲମ୍ବା ଲାଇନରେ ଲୋକ ଟୋକନ ଧରିଥିଲେ ବି ମିଳୁନାହିଁ ଗ୍ୟାସ୍। ସରକାର କହୁଛନ୍ତି 25 ଦିନରେ ଖାଉଟିଙ୍କୁ ମିଳିବ ଗ୍ୟାସ୍, କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଅନଲାଇନରେ ଆବେଦନ କରିବା ପରେ ମଧ୍ୟ ମିଳୁନାହିଁ ଗ୍ୟାସ୍। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଉଟି। ବାରମ୍ବାର ଗ୍ୟାସ୍ ବିତରଣ କେନ୍ଦ୍ରକୁ ଆସି ଫେରି ଯାଉଛନ୍ତି। ରନ୍ଧନ ଗ୍ୟାସ୍ ସଙ୍କଟ ହେବାରୁ ବହୁତ ଅସୁବିଧା ହେଉଥିବା କହିଛନ୍ତି ଖାଉଟି। ବେଆଇନ ଗଞ୍ଜେଇ କାରବାରକୁ ନେଇ ଅଡିଓ ଭାଇରାଲ। ବୌଦ୍ଧ ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ କଥାବାର୍ତ୍ତା ଭାଇରାଲ। ଅଡିଓରୁ ଜଣାପଡୁଛି ପାଟ୍ରୋଲିଂ ବେଳେ ଧରାପଡ଼ିଥିଲା ଗଞ୍ଜେଇ। ଆଉ ଧରାପଡ଼ିବା ପରେ ଗାଡ଼ିରେ ଥିବା ଗଞ୍ଜେଇ କେଉଁ ବାବୁ ଦେଇଛନ୍ତି, ସାହେବ ନେବେ ଟଙ୍କା, ତାହାକୁ ନେଇ ଚାଲିଛି ବାର୍ତ୍ତାଳାପ। ଅଡିଓ ଭାଇରାଲ ପରେ ବୌଦ୍ଧ ଜିଲ୍ଲା ପୋଲିସ ବିଭାଗରେ ପଶିଛି ଛନକା। ଭାଇରାଲ ହେଉଥିବା ଅଡିଓ କାହାର କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏତିକି ଜଣାପଡୁଛି ପାଟ୍ରୋଲିଂ ବେଳେ ଗଞ୍ଜେଇ ସହିତ ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିଛି ବୌଦ୍ଧ ପୋଲିସ। ଆଉ ଏହାକୁ ନେଇ ଥାନା ବାବୁଙ୍କଠାରୁ ଆରମ୍ଭ କରି ଗଞ୍ଜେଇ ମାଫିଆ ସମସ୍ତେ ଫୋନ୍ କଲ୍ରେ ଯୋଡ଼ି ହୋଇଛନ୍ତି। ଅଡିଓ କାହାର କେହି ପୋଲିସ ଅଧିକାରୀ ଅସ୍ପଷ୍ଟ ମଧ୍ୟ ରହିଛନ୍ତି। ଆମ ନିକଟରେ ଯାହା ତଥ୍ୟ ରହୁଛି, କିଛି ପୋଲିସ ଅଧିକାରୀ ଓ କର୍ମଚାରୀ ଗଞ୍ଜେଇ ଡିଲ୍ ନେଇ ବାର୍ତ୍ତାଳାପ କରୁଥିବା ଅନୁମାନ କରାଯାଉଛି। ବିଭିନ୍ନ ସମୟରେ ବୌଦ୍ଧ ପୋଲିସର ଗଞ୍ଜେଇ ଲିଙ୍କକୁ ନେଇ ଜିଲ୍ଲାରେ ଚର୍ଚ୍ଚା ରହୁଥିବା ବେଳେ କିଛି ଦିନ ତଳେ ଗଞ୍ଜେଇ ମାଫିଆ ଲିଙ୍କରେ ଜଣେ ଥାନା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ଡିଜିପି। ଏବେ ପୁଣି ଏକ ନୂତନ ଅଡିଓ ଭାଇରାଲ ହେଉଛି। ତେବେ ଅଡିଓରେ ଥିବା ଏହି ସାହେବ ଜଣକ କିଏ ତାହାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ପୁଣି ଖାକିରେ ଲାଗିଲା କଳଙ୍କର ଛିଟା, ବିବାହ ନାଁରେ ଲଭ୍ ସେକ୍ସ ଧୋକା। ମୟୂରଭଞ୍ଜ ବାରିପଦା ଟାଉନ ଥାନା କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀଙ୍କ ଅଭିଯୋଗ। 7 ଜଣଙ୍କ ନାଁରେ ମାମଲା ରୁଜୁ, ତଦନ୍ତ ଜାରି ରଖିଛି Baripada town police. MMDR act ବିରୋଧ କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲା କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧିମଣ୍ଡଳ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛି ଦଳ। ବିଲ୍ରେ ସରକାର ଯେଉଁ ସଂଶୋଧନ କରିଛନ୍ତି, ଦଳ ଏହାକୁ ବିରୋଧ କରୁଛି। ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବା ସହିତ ପ୍ରତିବର୍ଷ 10,000 କୋଟି ଟଙ୍କା କ୍ଷତି ହେବ। ରାଜ୍ୟରେ ବିଜେପି ଯେଉଁ ଡବଲ ଇଞ୍ଜିନ୍ର ବିକାଶର କଥା କହୁଥିଲା, ଏବେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି କଂଗ୍ରେସ କହିଛି। ରାଜ୍ୟରେ ଖଣିଜ ସମ୍ପତ୍ତି ଭରପୁର ରହିଛି ଏବଂ ଜଙ୍ଗଲ, ଜମି, ପାଣି। ଆଗାମୀ ଦିନରେ କଂଗ୍ରେସ ଦଳ ଏଥିପାଇଁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ଆଇଫୋନ୍ ପାଇଁ ଚାଲିଗଲା 3 ଜୀବନ। ଆଇଫୋନ୍ କିସ୍ତି ଦେବାକୁ ବାପା ମନା କରିବାରୁ ଆତ୍ମହତ୍ୟା। ପାହାଡ଼ରୁ ଡେଇଁ ବାପ ପୁଅ ପରେ ମା ମୃତ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର ଏ ଘଟଣା। ଆତ୍ମହତ୍ୟା ପାଇଁ ପୁଅକୁ ଅଟକାଇବା ବେଳେ ଗଳି ପଡ଼ିଲେ ଉଭୟ। ବାପ ପୁଅ ପାହାଡ଼ରୁ ଖସି ପଡ଼ିବା ଦେଖି ଡେଇଁ ପଡ଼ିଲେ ମା। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ଅଞ୍ଚଳରେ ମୁରଲୀଧର ଚାନଗୁଡେଙ୍କ ପୁଅ ଘରେ ଆଇଫୋନ୍ କିଣିଦେବା ପାଇଁ ଜିଦ୍ ଧରିଥିଲେ। ଏହାକୁ ନେଇ ପରିବାରରେ ବାପ ପୁଅଙ୍କ ମଧ୍ୟରେ ଗତ ଶୁକ୍ରବାର ପ୍ରବଳ ମତାନ୍ତର ହୋଇଥିଲା। ଆଇଫୋନ୍ କିଣି ନଦେଲେ ସେ ଜୀବନ ରଖିବେ ନାହିଁ ବୋଲି ପରିବାର ଲୋକଙ୍କୁ ଚେତାବନୀ ଦେଇ ସକାଳୁ ଘରୁ ପାହାଡ଼ ପାଖକୁ ଚାଲି ଆସିଥିଲେ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କୁନାଲ ଚାନଗୁଡେଙ୍କୁ ସମସ୍ତେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୁନାଲ ଜିଦ୍ ଧରିଥିଲେ, ବିନା ଆଇଫୋନ୍ରେ ଜୀବନ ରଖି ଲାଭ କ'ଣ? ଶେଷରେ ପୁଅ ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ପୁଅକୁ ବଞ୍ଚାଇବାକୁ ଯାଇ ବାପା ମଧ୍ୟ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଥିଲେ। ଏହାପରେ ମା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି, ମୁରଲୀଧର ଚାନଗୁଡେଙ୍କ ପରିବାର ନିମ୍ନ ମଧ୍ୟବିତ୍ତ ସ୍ତରର। ଆଉ ଆଇଫୋନ୍ କିଣିଲେ କିସ୍ତି କେମିତି ଦିଆଯିବ? ଏହାକୁ ନେଇ ଆଇଫୋନ୍ କିଣିଦେବାକୁ ଅରାଜି ହେଉଥିଲେ ପରିବାର। ଶେଷରେ ଆଇଫୋନ୍ ଡିମାଣ୍ଡ ଗୋଟିଏ ପରିବାରର 3 ଜୀବନ ଅକାଳରେ ନେଇଯିବାର କାରଣ ବନିଲା। ପୁଣି ଥରେ ବିବାଦ ଘେରରେ କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ସୂଚନା ଲୁଚାଇବା ଏବଂ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନର୍ଲାର ପୂର୍ବତନ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ। ନାମାଙ୍କନ ଦାଖଲ ବେଳେ ବିଧାୟିକା ଜଣକ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ପ୍ରମୁଖ ତଥ୍ୟକୁ ସଠିକ୍ ଭାବରେ ପ୍ରକାଶ ନ କରି ନିର୍ବାଚନ କମିଶନକୁ ଭ୍ରମିତ କରିଥିବା ନେଇ ଆବେଦନରେ ଦର୍ଶାଯାଇଛି। ନିର୍ବାଚନୀ ଆଇନ ଏବଂ ନିୟମକୁ ଅମାନ୍ୟ କରି ମିଥ୍ୟା ସତ୍ୟପାଠ ଦାଖଲ ହୋଇଥିବା ଅଭିଯୋଗ ଆଣି ପୂର୍ବତନ ବିଜେପି ପ୍ରାର୍ଥୀ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବିଧାୟିକାଙ୍କ ସତ୍ୟପାଠକୁ ନେଇ ହାଇକୋର୍ଟ ଦ୍ୱାରସ୍ଥ ହୋଇ ପରବର୍ତ୍ତୀ ସମୟରେ କେସ୍କୁ ପ୍ରତ୍ୟାହାର କରିଦେଇଥିଲେ। ଆଉ ଆଗାମୀ ଦିନରେ ଏହି ମାମଲାରେ ଶୁଣାଣି ହେବାକୁ ଥିବାବେଳେ ନର୍ଲା ରାଜନୈତିକ ମହଲରେ ଏହାକୁ ନେଇ ଭୂମିକମ୍ପ ସୃଷ୍ଟି ହୋଇଛି। ଏବେ ହାଇକୋର୍ଟରେ ଏଭଳି ମାମଲା ପହଞ୍ଚିବା ପରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ପିପିଲି କଣ୍ଠପୁର ଛକରେ ଗାଈ ଚାଲାଣକୁ ନେଇ ତୁମୁଳକାଣ୍ଡ। ଗାଈ ଚାଲାଣ ହେଉଥିବା ସନ୍ଦେହ କରି 3 ଜଣଙ୍କୁ ଆକ୍ରମଣ କରିଛନ୍ତି 15ରୁ ଅଧିକ ଲୋକ। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ସୂଚନା ରହୁଛି, ଡେଲାଙ୍ଗ ଆଙ୍କୁଇ ଗାଁରୁ ଏକ ଡାଲା ଅଟୋ ଯୋଗେ ଗାଈ ଚାଲାଣ ହେଉଥିବା ସନ୍ଦେହ କରି କିଛି ବ୍ୟକ୍ତି ଗାଡ଼ିକୁ ଅଟକାଇଥିଲେ। ପରେ 15ରୁ ଅଧିକ ବ୍ୟକ୍ତି 3 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ସ୍ଥାନୀୟ ଲୋକ ଏବଂ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲେ। ଆକ୍ରମଣରେ ଡେଲାଙ୍ଗ ଆଙ୍କୋଇ ଗ୍ରାମର 50 ବର୍ଷୀୟ ବନା ବେହେରାଙ୍କ ସମେତ ପିପିଲି ସୁଲତାନନଗର ଦାନଗହିର ଗ୍ରାମର ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ 3 ଜଣଙ୍କୁ ଭୁବନେଶ୍ୱରରୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ 3 ଜଣ ଯୁବକଙ୍କୁ ପୋଲିସ ଅଟକାଇ ରଖିଥିବା ସୂଚନା ରହିଛି। ତେବେ ଘଟଣାକୁ ନେଇ କଣ୍ଠପୁର ଛକରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି।